ମୋ ସ୍ତ୍ରୀ ପାଇଁ ମାଛ ପାଇଁ ଆସିଛି ରାତି 1 ରାତି। ଏଇଟା ହେଲା ମାଛ ମାର୍କେଟ। ଏଠି ମାଛର ଡକରା ହେଉଛି, ବୋଲି। ଏହାର ଚିଙ୍ଗୁଡ଼ି।
ଭଲ ଠିକ।
କେତେ ପ୍ରବଳ! ମୁଁ ଆସିଛି ରାତି 2ଟା ବେଳେ।
ବଡ଼ କଉ, ବଡ଼ କଉ ଦେଖ।
ଏ ବଡ଼ କଉ, ଇଏ ସାପ ମାଛ। ଏ ମାଛ ମାର୍କେଟ ଦେଖିନିଅ। ରାତି 1ଟାରେ ମୁଁ ଆସିଛି ମାଛ ନେବା ପାଇଁ। ଗୋରା ଗୋରା ଗା।
ଏବେ କେତେଟା ବାଜିଛି? ରାତି 2ଟା। ରାତି 2ଟାରେ ଯାଇଥିଲେ ମୋ ହଜବେଣ୍ଡ ଚୁଙ୍ଗୁଡ଼ି ଆଣିବା ପାଇଁ। ଚୁଙ୍ଗୁଡ଼ି, ଏଇ ଚୁଙ୍ଗୁଡ଼ି ଆଣିକି ଆସିବେ। କେତେ ଲେଖା କିଲୋ? କିଲୋ 800। ତମେ 800 ଟଙ୍କା ଦେଇ ଆଣିଛ କିଲୋ? ହଁ, ମାଛ ମାର୍କେଟ ଏଡ଼େ ଚୁଙ୍ଗୁଡ଼ି। ରାତି 12।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନଙ୍କର ସବୁ ସକାଳର ବ୍ରେକଫାଷ୍ଟ ସରିଲାଣି? ଆମର ତ ସରିନି, ଆମେ ଅବିକା ଉଠିଲୁ। ଉଠିକି ମୁଁ ଅବିକା ଫ୍ରେଶ୍ ହେବା ପାଇଁ ଯିବି। ସେଥିଲାଗି ମୁହଁରେ ଏସବୁ ଲଗେଇଛି। ଏଇଟା ଗୋଟେ ଟ୍ରିକ୍ ହେଉଛି ଫେସ୍ର, ଦହି ଆଉ ହଳଦୀ। ଏଇଟା ଲଗେଇଲେ ମୁହଁ ହଳଦୀ ଲଗେଇଲେ ଆପଣମାନେ ଜାଣିଛନ୍ତି, ଟର୍ମେରିକଟା, ହଳଦୀଟା ଯେଉଁଟା ତା ଗୋରା କରିବାରେ କିଛି ଅଂଶ ଥାଏ, ଆଉ ଦହିଟା ଆମର ମୁହଁକୁ ସଫ୍ଟ ବି ରଖିଥାଏ। ସେଥିଲାଗି ଦହି ଆଉ ହଳଦୀ ମିଶେଇ ଲଗେଇଲେ ମୁହଁଟା ସଫ୍ଟ ହିଁ ରହିଥାଏ ଆଉ ଗୋରା ବି କରାଏ। ମୁଁ ଏ ଟ୍ରିକ୍ଟା 3 ମନ୍ଥ ହେଇଗଲାଣି ମୁଁ ଆକୁ ୟୁଜ୍ କରୁଛି। ଆପଣମାନେ ବି ଚାହିଁଲେ ୟୁଜ୍ କରିପାରିବେ। ଆଉ ହଁ, ମୋର ଯେତିକି ବି ସବସ୍କ୍ରାଇବ୍ ଅଛନ୍ତି, ତାଙ୍କୁ ମୋର ହାର୍ଟଲି thanks. ଯାହା ହଉ, ମୋ ଚ୍ୟାନେଲକୁ ଦେଖୁଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେଥିଲାଗି ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆପଣ ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ପ୍ଲିଜ୍ ଦୟାକରି ମୂଳରୁ ଶେଷ ଯାଏଁ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। କେଉଁଠି ମୁଁ ଭୁଲ କହୁଛି, କେଉଁଠି ଠିକ୍ କହୁଛି, କେଉଁଠି ମୋତେ ବେଟର୍ କରିବାର ଅଛି, ଆପଣମାନେ ଚାହିଁଲେ ମୋତେ କହିଲେ, କେଉଁଠି ମୋର ଭୁଲ ହେଉଛି କି ନାଇଁ, ମୁଁ ଏଇଠି ଏଇ ଜାଗାରେ ଆଉ ଟିକେ ଅଧିକ ବେଟର୍ କରିପାରିବି, ତାହେଲେ ଆପଣମାନେ ମୋତେ ସପୋର୍ଟ କଲେ ମୁଁ ବହୁତ ହିଁ ଆପଣମାନଙ୍କୁ ଭଲ ଭଲ ନୂଆ ନୂଆ ଭିଡ଼ିଓ କରିକି ଦେଖେଇବି। ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ଯଦି ଭଲ ଲାଗୁଥିବ ଆପଣମାନଙ୍କୁ। ଆଉ ଅବିକା ଆପଣମାନଙ୍କର ସମସ୍ତଙ୍କର ତ କେମିତି କ'ଣ କରୁଛି, ପଖାଳ କରିବି, ଚୁଙ୍ଗୁଡ଼ି ଛେଚା ହେବ, ପୋଟଳ ଆଳୁ ଭର୍ତ୍ତା କରିବି। ଦେଖାଉଛି ଆପଣଙ୍କୁ ତା କ'ଣ କ'ଣ ଆଜି ସବୁ କରୁଛି। ଆଜି ତ ହେଉଛି ସଣ୍ଡେ, ସଣ୍ଡେର ସ୍ପେଶାଲ୍। ତାପରେ ଆମକୁ ଗୋଟେ ଜାଗାକୁ ଯିବାର ଅଛି, ଦେଖାଯାଉ କ'ଣ ହେଉଛି। ଏଇଟା ବି ଶୁଖି ଶୁଖି ଆସିଲେ, ଶୁଖିବା ପାଇଁ ଟିକେ ଟାଇମ୍ ଲାଗିବ। ତା ଭିତରେ ମୁଁ ଚିଙ୍ଗୁଡ଼ିକି ବାଛି ନେବି। ଯାଉଛି ଚିଙ୍ଗୁଡ଼ି ବାଛିଦେବି। ଏଠି ଯାଉଛି ଚିଙ୍ଗୁଡ଼ି ବାଛିଦେବି। ଚିଙ୍ଗୁଡ଼ି ବାଛି ଦେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଅବିକା ଚିଙ୍ଗୁଡ଼ି ବାଛିବି। ଅବିକା ସବୁ ଗାଧୁଆ ପାଧୁଆ ସରିଗଲା, ସବୁ ଠାକୁର ପୂଜା ସରିଗଲା, ସବୁ କାମ ସରିଗଲା। ଅବିକା ମୁଁ ଚିଙ୍ଗୁଡ଼ି ଭାଜୁଛି। ଆପଣ ଦେଖୁଥିବେ, ଚିଙ୍ଗୁଡ଼ିକି ଫାଷ୍ଟ ତେଲ, ଲୁଣ, ହଳଦୀ ଗୋଳେଇ ଦେବେ। ତାପରେ ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଅଦା ରସୁଣ ପେଷ୍ଟ ପକାଇ ଭାଜିଦେବେ। କାରଣ ପଖାଳରେ ଖାଇବୁ ନା, ଆମେ ତ ଗ୍ରେଭି ବନେଇବିନି ନା ତା'ର, ସେଥିଲାଗି ଟିକେ ମସଲା ଦେଇକି ଫ୍ରାଏ କରିଦେଉଛି। ଏକାଥରେ ଖାଇଲା ବେଳେ ଆପଣଙ୍କୁ ଦେଖେଇବି ଆମେ କ'ଣ କ'ଣ, ମୁଁ କ'ଣ କ'ଣ ବନେଇଛି। ଆଉ ଆପଣ ଜାଣିଥିବେ, ପୋଟଳ ଆଳୁ ଭର୍ତ୍ତା, ଇଏ ସିଏ ଏମିତି। ଶୁଖୁଆ ବି ଥିଲା, ଚୁଙ୍ଗୁଡ଼ି ଶୁଖୁଆ ଭାତ ଆଣିଲି, ନାଇଁ ଥାଉ, ମସଲା ଦେଇକି ଭଜା ହେଉଛି। ଦେଖନ୍ତୁ, ଆମର ଖାଇବା ରେଡ଼ି ହେଇଗଲା। ଏଇ ହେଇଛି ଦହି ପଖାଳ, ମସଲା ଚିଙ୍ଗୁଡ଼ି ଫ୍ରାଏ, ଆଳୁ ପୋଟଳ ଭର୍ତ୍ତା, ଏଠି ଚିଙ୍ଗୁଡ଼ି ରସୁଣ ଦଳା ହେଇଛି, ଦହିବରା ଆଉ ପାମ୍ପଡ଼। ଅବିକା ଆମେ ଖାଇବୁ। ଦେଖନ୍ତୁ, ଖାଇବା ଆମର ବର୍ତ୍ତମାନ ରେଡ଼ି। ଆମେ ଖାଇସାରି କଥା ହେଉଛୁ।